ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆସିଛି ଚାରୋଟି ଡାଇମଣ୍ଡ ୱାର୍କ ବାଲା ଶାଢ଼ୀ, ଯେଉଁଟାକି ଭିଡ଼ିଓ ଲାଷ୍ଟ ଯାଏଁ ରହିଲେ ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ଅଛି, କାରଣ ପୁଅକୁ ହେଇଗଲାଣି ବର୍ଷେ, ତା ଭିତରେ ମୁଁ ବହୁତ ଭିଡ଼ିଓ କମ୍ ତା ସହିତ ବନେଇଛି। ଆଉ ଆପଣମାନଙ୍କ ପାଇଁ ବି ବହୁତ କମ୍ ଭିଡ଼ିଓ ନେଇକି ଆସିଛି, କାରଣ ତା ସହିତ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ୁଥିଲା। ଆଉ ଏବେ ତ ଭିଡ଼ିଓ ରେଗୁଲାର ହେବାକୁ ଯାଉଛି, ରେଗୁଲାର ହେଲାଣି ବି। ତ ମାନସିକ ଥିଲା ପୁଅର ଚୁଟି ପଡ଼ିବାର, ଆଉ ସେଥିରୁ ଅଳ୍ପ କିଛି କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ଆଉ ଲାଷ୍ଟକୁ ଦେଖିବେ, ମୁଁ ଚାରିଟା ସୁନ୍ଦର ସୁନ୍ଦର ଡାଇମଣ୍ଡ ୱାର୍କ ବାଲା ଶାଢ଼ୀ ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୋତେ ନା ଯେଉଁ ପର୍ପଲ୍ କଲର୍ର ଶାଢ଼ୀ ଅଛି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ସେଇଟା ବଟରଫ୍ଲାଏ ୱାର୍କ। ସେ ତାର ପ୍ରାଇସ୍ ଅଦର ଶାଢ଼ୀମାନଙ୍କଠୁ ଟିକିଏ ହାଇ ଅଛି, କିନ୍ତୁ ଶାଢ଼ୀଟି ବି ମସ୍ତ ଅଛି, କାରଣ ତା ଦେହରେ ପୁରା ଡବଲ୍ କଲର୍ ଶୋ କରୁଛି। ଖରାରେ ବସିଗଲେ ନା black colour with purple colour, double colour show କରୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗ ଭିଡ଼ିଓ ଟିକେ ଦେଖିବା, ତାପରେ ଲାଷ୍ଟକୁ ଦେଖିବା ଶାଢ଼ୀ। Good morning everyone. ତ ସକାଳ ହେଇଗଲାଣି ଆଉ ପୁଅକୁ ଗାଧୋଇବାକୁ ବସେଇ ଦେଇଛୁ, କାରଣ ମନ୍ଦିରକୁ ତ ନେଇକି ଯିବା ହେବ। ତ ସେଥିପାଇଁ ସକାଳୁ ଯାହା ଥରେ ଗାଧୋଇବାକୁ ପଡ଼ିବ। ତ ଗାଧୋଇ ପାଧେଇ ପ୍ରିପେୟାର ହେଇକି ଆମେ ଚାଲିଲୁ ମନ୍ଦିରକୁ। ଏ ମନ୍ଦିର ହେଉଛି ଆମ ଗାଁ ମନ୍ଦିର। ଆଉ ଗାଁ ମନ୍ଦିରରେ ପହଞ୍ଚିଗଲା ପରେ ସେଠି ପୂଜାପୂଜି ଆରମ୍ଭ ହେଇଯାଇଥିଲା। ମୋତେ ଗୋଟେ ଗୁଆ ଦେଲେ, ଯେଉଁଟାକି ପୁଅ ନାଁରେ ବୋଉ ବସେଇଥିଲା ଯେତେବେଳେ ସେ ICU ଭିତରେ ଥିଲା, ସେତେବେଳେ ତା ପାଇଁ ବସେଇଥିଲା। କାରଣ ପ୍ରଥମେ ଯେତେବେଳେ ସେ ହେଲା ନା, ତାର ଅଣ୍ଡର ୱେଟ୍ ଥିଲା, ସେଥିପାଇଁ ତାକୁ କିଛି ଦିନ ICUରେ ରଖାଯାଇଥିଲା। ଆଉ ମାଆମାନଙ୍କୁ ତ ଜାଣିଛନ୍ତି ନା, କିଛି ହଉ ନ ହଉ ସବୁ ଜିନିଷରେ ଆଗ ଗୁଆ ବସେଇଦେବେ। ତ ସେଥିପାଇଁ ଗୁଆ ବସେଇଥିଲା। ମୁଁ ଯାଇ ଗୁଆ ବି ଆଜି ଉଠା ହେଲା, ସେଥିପାଇଁ ଗୁଆ ଉଠେଇକି ନେଇକି ଯାଇଥିଲି ପାଣିରେ ପକାଇବାକୁ। ଆଉ ପାଣିରେ ପକାଇକି ଆସିଲା ବେଳକୁ ଦେଖିଲା ବେଳକୁ ଇଆଡ଼େ ପୁଅର ଚୁଟି କଟା ଆରମ୍ଭ ହେଇଗଲାଣି। ନାଇଁ ବା, ଏ ପାପା ଆସିଲେନି ବୋଲି ଆସିଲେନି।
ଚୁଟି ଟିକେ ନାକୁ ମଝିରେ ରଖ, ଖୁର ମାରିବୁନି ଟିକେ।
ସବୁଆଡ଼େ ଯାକ ପୁରା ଛୋଟ ଛୋଟ କରିଦିଅ, ପଛରେ ଟିକେ ନାକୁ ରଖିଦିଅ। ଅବଶ୍ୟ ଖୁର ତ ମରା ହବନି, ପୁରାପୁରି ଛୋଟ ଛୋଟ କରିଦେଲେ ବି ଯାଏ ଆସ ନାହିଁ।
ତୋର କାଟିଦେବା, ତୋର କାଟିଦେବା।
ଭଲ ଭଲ ଭଲ, ମୁଁ ଗଳି ପଡ଼ିଥାନ୍ତି। ତମ ପୁଅ ବା ଏଠି, ସିଆଡ଼ୁ କ'ଣ ନେଇଯାଅ।
ଗାଧେଇବୁ କୋଉଠି?
ଗାଧେଇ ଟ୍ୟୁବୱେଲ୍ ପାଖରେ।
ହେଇଗଲା ତୋର କାଟିଦେବା, ତୋର ସୃଷ୍ଟିର।
ସୃଷ୍ଟିର କାହିଁ ଅଛି ଯେ କାଟା ହବ?
ଗାଧେଇ ଆଉ ଥରେ ଗାଧେଇବୁ।
ବୁଢ଼ାର କଲି ମରା ହେଉଛି। ଚୁଟି କଟା ହେଲା ପରେ ତାପରେ ହଳଦୀ ଲଗା ହେଇକି ତାକୁ ଆଜି ଗାଧା ହେଲା। କହିହେବନି, ଆଜିର ପାଣି ଅବଶ୍ୟ ଘରୁ ଆସିଥିଲା, ସେଥିପାଇଁକି ଥଣ୍ଡା ଫଣ୍ଡା ନ ହେଇପାରେ। ତ ତା ମୁଣ୍ଡ ଧୋଇକି ପୁରାପୁରି ତାକୁ ଗାଧୁଆ ହେଲା, କିନ୍ତୁ ହଳଦୀ ମରା ହେଲା ତା ଦେହରେ। ମୋର ତ ମନେ ନଥିଲା, ବୋଉ ମନେ ପକାଇଲା ଯେ ତା ଦେହରେ ଆଗ ହଳଦୀ ମାରିକି ତା ମୁଣ୍ଡରେ, ତାପରେ ତା ମୁଣ୍ଡ ସଫା କରିବାକୁ। ତା ମୁଣ୍ଡ ସଫା କରିକି ଆଜି ଗାଧା ହେଲା ଏତେ ଦିନ ପରେ। ତ ସେ ଜୋରସୋରରେ କମ୍ପେଇକି ପୁରା କାନ୍ଦୁଛି। ଆଉ ସାଉଣ୍ଡ ଦେଲେ ନା ଗାଇଡ଼ଲାଇନ୍ ପଳେଇ ଆସିବ, ସେଥିପାଇଁ ସାଉଣ୍ଡ ମୁଁ ଅଫ୍ କରିଦେଇଛି। ଗାଧୁଆ ପାଧୁଆ ସରିଲା, ତାକୁ ନେଇଯାଇକି ପୋଛାପୋଛି କରିକି ଟିକେ ଖୁଆଇ ନଦେଲେ ଦେହ ବିଗିଡ଼ିଯିବ, ସେଥିପାଇଁ ତାର ସେତିକି ଗାଧୁଆ ଥାଉ, ତାକୁ ନେଇଯିବା ପୋଛି ପୋଛି।
ଏ କଣ ନେଇ ପଳେଇଲା, ପାଣି ବୋତଲ ନେଇ ପଳେଇଲା, ପପୁ ବୋତଲ ଦେ।
ଫ୍ୟାନ୍ ଅଛି ସେପଟ ଘରେ ନା। ଛୁଆଟାକୁ କାମ କରେଇକି ଜେଜେମା ହବ ତ ଏମିତିଆ, ଛୁଆକୁ କାମ କରେଇକି ନିଜେ ବସିଛି।
କାମ କରୁଛୁ, ଫଟୋ ଉଠୁଛି। ଅନ୍ନ ଟିକେ, ଅନ୍ନ ଟିକେ। ଭାତ ଗୋଳା ହେଇଛି, ଡାଲମା ଗୋଳା ହେଇଛି, କ୍ଷୀରି ଗୋଳା ହେଇଛି।
ଭାତ, ଡାଲମା, କ୍ଷୀରି, ମିଠା, ଖଟା।
କନକ ଗୋଳା ହେଇଛି ବୋଲି ଲୁଣ ଫୁଣ ସବୁ ଗୋଳା ହେଇଛି, ଗୋଟେ ମିକ୍ସ।
ତ ରୋଷେଇବାସ ବି ହେଇଗଲା, ସବୁ କାମ ସୁରୁଖୁରୁରେ ସରିଗଲା। ଆଉ ଆଜିର ମେନ୍ ରୋଷେଇଆ ଥିଲେ ତା ମାମୁଁକୁ ତା ଅଜା, ଆଉ ହେଲ୍ପର୍ ଥିଲେ ତା ଆଈ ମାନେକୁ ତା ମାଇଁ।
ତ ରୋଷେଇଟା ବି ମସ୍ତ ହେଇଥିଲା। ତା ସାଙ୍ଗରେ ମନ୍ଦିରରେ ତ ଯେମିତି ବି ରୋଷେଇ ହଉ ମସ୍ତ ଲାଗେ। ତ ବହୁତ ବଢ଼ିଆ ଲାଗିଲା। ଆଜି ଦିନଟା ଯାକ ଭଲରେ ଭଲ କଟିଗଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ବେଳକୁ ଚାରିଟା ଡାଇମଣ୍ଡ ଶାଢ଼ୀ ଆସିକି ଘରେ ଥୁଆ ହେଇଛି। ତ ମୁଁ କହିଲି ଚାଲ ଟିକେ ତାକୁ ଖୋଲିକି ଦେଖିଦେବା। ତ ଚାଲ ଦେଖିବା, ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ।
ଚାରିଟା diamond work ଶାଢ଼ୀ।
Diamond work ଶାଢ଼ୀ।
Diamond work ଶାଢ଼ୀ। ଏଇଟା କୋଉ କଲର୍ ହବ?
ଖୋଲିଦିଅ, ଖୋଲିଦେଲେ ଜଣାପଡ଼ିବ।
ଦେଖନ୍ତୁ, ଆକୁରେଟ୍ କଲର୍ଟା ଆସୁଛି ନା? ଇଏ ପୁରା ଫୁଲ୍ ବଡି ଡାଇମଣ୍ଡର ୱାର୍କ ହେଇଛି। ଦେଖନ୍ତୁ, ସବୁ ସିଲଭର କଲର୍ ଛୋଟ ଛୋଟ ଷ୍ଟୋନ୍ ବସିଛି ଆଉ ତା ସାଙ୍ଗରେ ତାର ବର୍ଡର ସବୁ ଏମିତିଆ କାମ ହେଇଛି, ଡାଇମଣ୍ଡର କାମ ହେଇଛି। ଏମିତି ତ ଆଉ କ'ଣ ଏମିତି ପ୍ଲେନ୍ ରହିବ, ଏମିତି ଡାଇମଣ୍ଡ ୱାର୍କ ହେଇଥିବ, ବର୍ଡର ଏମିତିଆ ରହିବ।
ହୋଲ୍ ବଡି ଡାଇମଣ୍ଡ ରହିବ, ଗୋଟେ ଗୋଟେ ଡାଇମଣ୍ଡ।
ତାର ହେଉଛି ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ରହିବ।
ବ୍ଲାଉଜ ପିସ୍।
ଏଟା ଜଏଣ୍ଟ କରିଦେବା ନା?
ବର୍ଡର ରହିବ, ଡାଇମଣ୍ଡ ରହିବ।
ହଁ, ଏଟା ଜଏଣ୍ଟ କରିଦେବା ସେଇଠି।
ହୁଁ ହୁଁ ଫୁଲ୍ ଡାଇମଣ୍ଡ।
ହେଲା, ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଦେଖାଯାଉନି କ୍ୟାମେରାରେ? ବାহ, ୟାର କପଡ଼ାଟା ଅଲଗା ଟାଇପ୍ର କପଡ଼ାଟା ହେଇଛି।
ଏଇଟା ହେଲା।
ଏ କଲର୍ଟା ବହୁତ ବଢ଼ିଆ ହେଇଛି।
କ'ଣ ପୁରା
ୟାର କଲର୍ଟା ମସ୍ତ ଗର୍ଜିୟସ୍ କଲର୍ଟା ହେଇଛି।
ଡବଲ କଲର ଆସୁଛି, ବ୍ଲାକ୍ ଆଉ ପର୍ପଲର ମିକ୍ସଟା।
ହଁ।
କ୍ୟାମେରାରେ ଆସୁଛି କି ନାହିଁ ଜଣା ପଡୁନି କିନ୍ତୁ।
ବହୁତ ବଢ଼ିଆ କଲର୍ଟା, ବହୁତ ଗର୍ଜିୟସ୍ ହେଇଛି।
ଆର ବଡି ଫୁଲ୍ ପ୍ଲେନ୍।
ଏର ବେଶୀ ଭଲ ହେଇଛି କ'ଣ କହିଲେ, ଏଇଟା ହେଉଛି ତାର ବ୍ଲାଉଜ ପିସ୍ ଦେଖନ୍ତୁ। ଏର ବ୍ଲାଉଜ ପିସ୍ଟା ଏମିତି ରହିବ, କାମ ରହିବ।
ଆଉ ବଡି ପୁରା ଫୁଲ୍ ପ୍ଲେନ୍।
ଏର ବ୍ଲାଉଜ ପିସ୍ଟା ଦେଖେଇଲେନି।
ତା ସହିତ ଡବଲ କଲର ବି ଶାଢ଼ୀରେ ଆସିବ।
ଏର ବ୍ଲାଉଜ
ନାଇଁ, ଲାଗୁଛି ସେମିତି। ଏଟା ହେଲା ଗ୍ରୀନ୍ କଲର୍ର।
ମୁଁ କୋଉଟା ମଗେଇଥିଲି, ତୁ କୋଉଟା ମଗେଇଥିଲି କେଜାଣି।
ତମେ ମଗେଇଥିଲ ରେଡ୍ଟାକୁ, ସେଇଟା ଦେଖିଲେ ଜଣା ପଡ଼ିବ ଯେ କୋଉଟା ମଗେଇଥିଲା, ମନେ ନାହିଁ।
ଏଟା ରେଡ୍ କଲର୍ଟା।
ସେଟା ହେଲା ଗ୍ରୀନ୍ କଲର୍ଟା। ଏଇଟା ଆଗ ଦେଖିଦେଉଛି।
ଏଟା ବି ସେଇ ସେମ୍, ଖାଲି କଲର୍ ଅଲଗା ହେଇଯାଇଛି।
ନାଇଁ, ଏଇଟା ରହିଲା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ଟିକେ ଅଲଗା କପଡ଼ାରେ ରହିବ ଆସୁଛି।
ହଁ, ବ୍ଲାଉଜ ପିସ୍ଟା।
ଆଉ ହୋଲ୍ ବଡି ଏମିତି ପ୍ଲେନ୍।
ଓଲଟା ପଟିଆ ଖୋଲିବ, ଓଲଟା ଦେଖୁଛି।
ହଁ, ଏଇଟା ହେଲା ତା ଆଞ୍ଚଲ।
ବାह, ବଢ଼ିଆ ହେଇଛି। ଆଞ୍ଚଲର ବର୍ଡରଟା କାମଟା ବଢ଼ିଆ ହେଇଛି।
ହଁ, ଆଉ ହୋଲ୍ ବଡି ଏମିତିଆ, ଏମିତି ବର୍ଡର।
ପିନ୍ଧିଲା ପରେ ଦେଖିବେ କେତେ ବଢ଼ିଆ ଲାଗୁଛି।
ଯାଉଛୁ ନା ସବୁ ଥରକ ନା ଲାଷ୍ଟ ଗୋଟେ ଶାଢ଼ୀ ଥିବ, ସେ ଉଠିବ।
ଆଉ ଏଇଟା ଦେଖନ୍ତୁ।
ମୁଁ ଯାଉଛି, ଆପଣ ଏଇଟା ଦେଖନ୍ତୁ। ଏଇଟା ମସ୍ତ ଲାଗୁଥିଲା ମୋତେ।
ରେଡ୍ କଲର୍ର ଡାଇମଣ୍ଡ ୱାର୍କ ଶାଢ଼ୀ ବହୁତ ବଢ଼ିଆ ହେଇଛି। ତ ମୁଁ ଫାଷ୍ଟ ପଣତରୁ ଦେଖୁଛି, ମାନେ ତାର ଆଞ୍ଚଲରୁ ଫାଷ୍ଟ ଦେଖୁଛି। ଏଇଟା ହେଉଛି ଦେଖନ୍ତୁ ତାର ଆଞ୍ଚଲ। ବାহ, ରେଡ୍ କଲର୍ ମସ୍ତ ହେଇଛି ନା? ଯିଏ ବି ପିନ୍ଧିବେ ତାଙ୍କୁ ରେଡ୍ କଲର୍ଟା ବହୁତ ସୁନ୍ଦର ଦେଖାଯିବ। ବାସ୍, ତାର ୱାର୍କ ଦେଖନ୍ତୁ। ଫୁଲ୍ ବଡି ତାର ଏମିତି ରହିବ। ଡାଇମଣ୍ଡ ୱାର୍କ ଶାଢ଼ୀ ନା ଏବେ ଟ୍ରେଣ୍ଡରେ ଚାଲିଛି। ଏଇଟା ହେଉଛି ତାର blouse piece, plain red colour blouse piece। ଆଉ ତା ସାଙ୍ଗରେ ହଁ, ବ୍ଲାଉଜରେ ବି ଏମିତିଆ ମାନେ ଅଛି, କାମ ଅଛି, ଡାଇମଣ୍ଡର କାମ ଅଛି। ତ ଏଇଟା ଶାଢ଼ୀ ପିନ୍ଧିଲା ପରେ ଦେଖିବେ ସେଟା କେତେ ମସ୍ତ ଲାଗୁଛି। ଓକେ, ଚାଲନ୍ତୁ ଶାଢ଼ୀ ପିନ୍ଧିକି ଆସିବା, ନହେଲେ ଆପଣ ଠିକ୍ସେ ଜାଣିବେ କେମିତି ଶାଢ଼ୀର ଆକ୍ଚୁଆଲି ପିନ୍ଧିଲା ପରେ ତାର ଲୁକ୍ କେମିତି ଆସୁଛି।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଯେଉଁ 1, 2, 3, 4 ଚାରିଟା ଯାକ ଶାଢ଼ୀର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ମଗାଇବାକୁ ଚାହୁଁଛନ୍ତି, ମାନେ ବାଇ କରିବାକୁ ଚାହୁଁଛନ୍ତି, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦିଅନ୍ତୁ। ଯଦି ଡେସ୍କ୍ରିପସନ୍ ବକ୍ସ ନ ମିଳିଲା ତାହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଫଲୋ କରିକି ଲିଙ୍କ୍ ପିପି DM ଯାହା କିଛି ବି ଟାଇପ୍ କରିଦେବେ, ଆପଣମାନଙ୍କୁ ମିଳିଯିବ ଆର ଲିଙ୍କ୍। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। Bye bye.